ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପ୍ରେଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ଉଦାତା ସଦ୍ଗୁରୁସ୍ତଙ୍ଗ ନମସ୍ତୁତେ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା ଯୁଗାଚାର୍ଯ୍ୟ ପ୍ରଧାନାଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନାଚାର୍ଯ୍ୟ ଦେବଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଏ ଜୀବ ସତସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଏ ଜୀବ ସତ୍ସଙ୍ଗ ବିନା ମୋର ତନୁ ଲାଭ କରିପାରେ ନାହିଁ। ମଣିଷର ଯେମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜୀବନ୍ତ ବ୍ୟକ୍ତିର ତାର ବିଭିନ୍ନ ଜୀବନ ପ୍ରକ୍ରିୟା ଚାଲିଛି, ସେଥିରେ ଖାଦ୍ୟ ଗ୍ରହଣ, ରେଚନ, ପରିପାକ ଇତ୍ୟାଦି, ଶୋଷଣ, ଠିକ୍ ସେହିପରି ସତ୍ସଙ୍ଗ ହେଉଛି ଏକ ମୁଖ୍ୟ ଖୋରାକ ପ୍ରତ୍ୟେକ ମନୁଷ୍ୟ ପାଇଁ। ତେବେ ଏ ସତ୍ସଙ୍ଗ ଦ୍ୱାରା ମନୁଷ୍ୟ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରିପାରିବ। ଏ ସତ୍ସଙ୍ଗ ଦ୍ୱାରା ବିଭୁ ପ୍ରେମ ହୋଇପାରିବ। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି, ପୂର୍ବ ଜନ୍ମର ଦିଶା ଦିଶେ ସେ ପ୍ରାଣୀ ସତସଙ୍ଗେ ବସେ। ତେବେ ଏଇ ଯେ ସତ୍ସଙ୍ଗ ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ପାଇଁ ଆବଶ୍ୟକ। ଭଜନ, କୀର୍ତ୍ତନ, ମହତବାଣୀ ଏବଂ ବିଭୁ ପ୍ରେମର ସମାହାର ହେଉଛି ସତ୍ସଙ୍ଗ। ଏହି ସତ୍ସଙ୍ଗ ସାଧାରଣ ବ୍ୟକ୍ତିଟିଏ ବୁଝିପାରେ ନା ସତ୍ସଙ୍ଗର ଆବଶ୍ୟକତା କ'ଣ। ପଦ୍ମତୋଳା ହେଲେ ଯେମିତି ନାଗମାନେ ମୁଣ୍ଡ ଟେକନ୍ତି, ଏହି ପଦ୍ମତୋଳା ହେଉଛି ଯାଜନ, ଏହି ପଦ୍ମତୋଳା ହେଉଛି ଶ୍ରୀ ଶ୍ରୀ ଠାକୁରଙ୍କର ଅମୀୟ ବାଣୀ, ଏହି ପଦ୍ମତୋଳା ହେଉଛି ବଞ୍ଚିବା ବଢ଼ିବାର ମାର୍ଗ। ସାଧାରଣ ବ୍ୟକ୍ତିଟିଏ ତାକୁ ଭାବିପାରେ ନା। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମେ ହେଲ ନାଗ, ଏ ପଦ୍ମତୋଳା ଡାକରେ, ଆହ୍ୱାନରେ ତୁମେ ଆସି ଏଥିରେ ଝାସ ଦେଇଛ। ଯେଉଁମାନେ ସବୁ ଢମଣା, ବୋଡ଼ା, ତମ୍ପ, ଏମାନଙ୍କୁ ମଧ୍ୟ ନାଗ କରିବା ଦାୟିତ୍ୱ ତୁମର। ତୁମମାନଙ୍କ ଉପରେ ମୁଁ ସେ ଦାୟିତ୍ୱ ଛାଡ଼ି ଦେଇଛି।